ଭୁବନେଶ୍ୱରର ବାଲିଯାତ୍ରା ମହୋତ୍ସବ ବୁଲୁ ବୁଲୁ ଆମର ନଜରରେ ଆସିଥିଲା ଗୋଟିଏ ଏମିତି ଷ୍ଟଲ୍, ଯେଉଁଠି ବାଉଁଶରେ ନିର୍ମିତ ବିଭିନ୍ନ ଘରକରଣା ଜିନିଷ ବିକା ହେଉଥିଲା। ବାଉଁଶରେ ତିଆରି ସୁନ୍ଦର ଓ ନିଖୁଣ ଭାବେ ପ୍ରସ୍ତୁତ ହୋଇଥିବା ଠାକୁରଙ୍କ ମୂର୍ତ୍ତି, ଫୁଲଦାନୀ, ଭୋଗଡାଲା, ବସଷ୍ଟାଣ୍ଡ, ଛୋଟ ଛୋଟ ଘର, ମୋବାଇଲ ଷ୍ଟାଣ୍ଡ, ଏମିତି କେତେ କ'ଣ ରହିଥିଲା ଏହି ଷ୍ଟଲ୍ରେ। ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ରଘୁନାଥ ନଗର, ଡୁମଡୁମା, ଭୁବନେଶ୍ୱରରୁ ମହିଳାମାନେ ଏହି ଷ୍ଟଲ୍ ପକାଇଥିଲେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବରେ।
ଆମର ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗର।
ଏସବୁ ଆପଣ ନିଜେ ବନେଇଛନ୍ତି?
ଆଜ୍ଞା, ମୁଁ SHG ଗୋଟେ କରିଛି। ଆମେ 10 ଜଣ ପିଲାକୁ ନେଇକି। ମୁଁ ସବୁ ଏକୁଟିଆ କରିପାରୁନି, ପିଲାମାନେ ନହେଲେ ମୁଁ କିଛି ଆଗରେ ରହିପାରୁନି। ଆଜି ପିଲାଙ୍କ ଲାଗି ଏସବୁ ଜିନିଷପତ୍ର ସବୁ ତିଆରି କରୁଛୁ ଆମେ।
ଏସବୁ କୋଉଥିରେ ବନଉଛନ୍ତି ଆପଣ?
ବାଉଁଶ ଆମେ କାଠ ଗୋଲା ଆଙ୍ଗିଣିଆ ପାଖରେ ସେଠୁ ନେଇକି ଆସୁଛୁ। ଟଲିରେ ଗୋଟେ ବାଉଁଶ ଆମର କିଣୁଛୁ 300 ଟଙ୍କା, ଟଲିରେ ଆଣିବା ପାଇଁ ଗୋଟେ ବାଉଁଶ ନେଇଯାଉଛନ୍ତି 70-80 ଟଙ୍କା, 100 ଟଙ୍କା ବି ବେଳେବେଳେ ନେଇଯାଉଛନ୍ତି।
କ'ଣ କ'ଣ ସବୁ ବନଉଛନ୍ତି?
ବାଉଁଶରେ ଫୁଲଦାନୀ, ମୋବାଇଲ ଷ୍ଟାଣ୍ଡ, ଏଇ ଯେଉଁ ଠାକୁରଙ୍କ ଭୋଗ ଯାଉଛି ଫୁଲ ତୋଳା, ପେନ୍ ଷ୍ଟାଣ୍ଡ, ଟ୍ରେ, ବହୁତ ଜିନିଷ ଗୋଟେ 2 ଦିନ ଲାଗିଛି।
ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।